ଜୟ ଜଗନ୍ନାଥ। ତ ଦେଖନ୍ତୁ, ଆସନ୍ତା 19 ତାରିଖରେ ବିଦ୍ୟାଳୟମାନଙ୍କରେ ନା PTA meeting ହେବାକୁ ଯାଉଅଛି। ତ ମୁଁ କାହିଁକି PTA meeting କହୁଛି ଦେଖନ୍ତୁ ନା, ଆସନ୍ତା 19 ତାରିଖରେ ନିପୁଣ ସପ୍ତାହର ନା ଶେଷ ଦିନ। ତ ଏହି ଦିନ ବିଦ୍ୟାଳୟମାନଙ୍କରେ ଏକ PTA meeting କରାଯିବ। PTA meeting ଦେଖନ୍ତୁ, PTA meeting ଏଠି ମୁଁ ଏହା କହୁଛି ଯେ PTA ନା ଯେତେ ବି ଅଛନ୍ତି ଶିଶୁ ବାଟିକା କ୍ଲାସ୍ 1, 2 ଏବଂ 3 ଶ୍ରେଣୀର ପିତାମାତାଙ୍କର ଯୋଗଦାନ ନିହାତି ଦରକାର। ଯେହେତୁ FLNକୁ ଯଦି ବା FLNର ଯଦି ଗୋଲ୍କୁ ଫୁଲଫିଲ୍ କରିବାର ଅଛି, ତାହେଲେ ସେ ଜାଗାରେ ଛାତ୍ରଛାତ୍ରୀଙ୍କର ପିତାମାତା ବା ଅଭିଭାବକଙ୍କର ଯୋଗଦାନ ମଧ୍ୟ ନିହାତି ଦରକାର। ଇଏ NCFFS କହୁଛି ବା ନିପୁଣ ଓଡ଼ିଶା ମିଶନ କହୁଛି ଯେ FLNକୁ ଯଦି ଫୁଲଫିଲ୍ କରିବାର ଅଛି, ତାହେଲେ ପିତାମାତାଙ୍କର ଇନଭଲଭମେଣ୍ଟ ବା ପ୍ୟାରେଣ୍ଟାଲ ଇନଭଲଭମେଣ୍ଟ ବା ପିତାମାତା ବା ଅଭିଭାବକଙ୍କର ଯୋଗଦାନ ନିହାତି ଦରକାର ରହିଛି। ତ ମନେ ରଖନ୍ତୁ, ଆସନ୍ତା 19 ତାରିଖରେ ନା ବିଦ୍ୟାଳୟମାନଙ୍କରେ ଯେଉଁ ନିପୁଣ ସପ୍ତାହ ଅଛି, ସେହି ନିପୁଣ ସପ୍ତାହରେ ଆମେ ପିଲାମାନଙ୍କର ବା ଛାତ୍ରଛାତ୍ରୀମାନଙ୍କର ପିତାମାତା ବା ଅଭିଭାବକମାନଙ୍କୁ ଆମକୁ ସାମିଲ କରିବାକୁ ପଡ଼ିବ। ତ ଚାଲନ୍ତୁ, ସିଧାସଳଖ ଆମେ ତାହାର ଗାଇଡ଼ଲାଇନ୍ ବା ସମୟ ସାରଣୀ ଆମେ ଆଲୋଚନା କରିବା ଆଜିର ଭିଡ଼ିଓରେ। ତ ସର୍ବପ୍ରଥମେ କହିବି ମୁଁ, ଯଦି ଆମେ ପିତାମାତାଙ୍କୁ ଡାକୁଛେ, ତାହେଲେ ସର୍ବପ୍ରଥମ କାମ ହେବ ଆମେ ନୋଟିସ୍ ମାଧ୍ୟମରେ ସେମାନଙ୍କୁ ନା ଜଣେଇବା। ମନେ ରଖନ୍ତୁ, ନୋଟିସ୍ ଦେବାଟା ବହୁତ ଭଲ ନା। ନୋଟିସ୍ ମାଧ୍ୟମରେ ଆମେ ଯେତେ ବି ଶିଶୁ ବାଟିକା କ୍ଲାସ୍ 1, 2 ଏବଂ 3ର ଛାତ୍ରଛାତ୍ରୀମାନଙ୍କର ଅଭିଭାବକ ବା ପିତାମାତାଙ୍କୁ ଆମେ ନୋଟିସ୍ ପ୍ରକାରେ ଜଣେଇବା ଯେ ଆସନ୍ତା 19 ତାରିଖରେ ନିପୁଣ ସପ୍ତାହରେ ପିତାମାତାଙ୍କର ଅବଦାନ ସମ୍ବନ୍ଧୀୟ ନୋଟିସ୍ ଆମେ ପ୍ରଦାନ କରିବା। ଠିକ୍ ଅଛି। କିନ୍ତୁ ଏଇ ନୋଟିସ୍ ଦେବା ତାପରେ କ'ଣ କ'ଣ ଆକ୍ଟିଭିଟି କରାଯିବ ସେଇ ନିପୁଣ ସପ୍ତାହରେ ପିତାମାତାଙ୍କର ଯୋଗଦାନକୁ ନେଇ, ତ ଦେଖନ୍ତୁ, ଆଲୋଚନା କରିବା। ଏଠି ଦେଖନ୍ତୁ, ସର୍ବପ୍ରଥମେ ନା ଦେଖନ୍ତୁ, ଏଠି ଟାଇମ୍ 9ଟାରୁ 9ଟା 15 ମଧ୍ୟରେ ନା HM ନା ସେହି ବିଦ୍ୟାଳୟରେ HM ସମସ୍ତଙ୍କୁ welcome ଜଣେଇବେ। ଠିକ୍ ଅଛି। ସମସ୍ତଙ୍କୁ କ'ଣ କରିବେ? Welcome ଜଣେଇବେ ଏବଂ ତାହାର ଓଡ଼ିଶା ମିଶନର ଲକ୍ଷ୍ୟ ସମ୍ବନ୍ଧରେ ଜଷ୍ଟ ହିଣ୍ଟସ୍ ଦେବେ ବା ଆଲୋଚନା କରିବେ। ନା କେତେବେଳେ ଆମେ ସ୍ୱାଗତ ଜଣେଇବା? 9ଟାରୁ 9ଟା 15 AM ଭିତରେ। ଠିକ୍ ଅଛି। ତାପରେ ଦେଖନ୍ତୁ, 9ଟା 15ରୁ 9ଟା 45 AM ଭିତରେ ନା ପିଲାମାନଙ୍କର ରିପୋର୍ଟ କାର୍ଡ଼ ପ୍ରଦାନ କରିବା। ତ ଦେଖନ୍ତୁ ନା, ନିପୁଣ ସପ୍ତାହ ନା 15 ଏବଂ 16 ତାରିଖରେ ନ୍ୟୁମେରେସି ସମ୍ବନ୍ଧୀୟ ଆକ୍ଟିଭିଟି ହେଇଥିଲା ଏବଂ 16, 17 ଏବଂ 18 ତାରିଖରେ ନା ଲିଟରେସି ସମ୍ବନ୍ଧୀୟ ଆକ୍ଟିଭିଟି ହେଇଥିଲା। ତ ଦେଖନ୍ତୁ, ଏହି 4 ଦିନର ଯାହା ବି ଶିକ୍ଷଣ କାର୍ଯ୍ୟ କରାଯାଇଥିଲା, ସେହି ଶିକ୍ଷଣ କାର୍ଯ୍ୟ ସମ୍ବନ୍ଧୀୟ ରିପୋର୍ଟ କାର୍ଡ଼ ଆମେ 9ଟାରୁ 9ଟା 15ରୁ 9ଟା 45 ମଧ୍ୟରେ ନା ଯେଉଁ ଅଛି ନିପୁଣ ସପ୍ତାହର ରିପୋର୍ଟ କାର୍ଡ଼ କହିବା, ଆମେ ପିଲାମାନଙ୍କର ବା ଛାତ୍ରଛାତ୍ରୀମାନଙ୍କର ଅଭିଭାବକଙ୍କୁ ରିପୋର୍ଟ କାର୍ଡ଼ ପ୍ରଦାନ କରିବା। ଯେଉଁ 4 ଦିନ ଆକ୍ଟିଭିଟି କଲେ, ସେ ଆକ୍ଟିଭିଟିର ରିପୋର୍ଟ କାର୍ଡ଼ ଆମେ ପ୍ରଦାନ କରିବା ଅଭିଭାବକମାନଙ୍କୁ। ନା କେତେଟାରୁ? ନା 9ଟା 15ରୁ 9ଟା 45 ମଧ୍ୟରେ। ଠିକ୍ ଅଛି। ତାପରେ ଦେଖନ୍ତୁ ନା, 9ଟା 45ରୁ 10ଟା 30 AM ମଧ୍ୟରେ ଆମେ ଗ୍ରୁପ୍ ଫର୍ମେସନ୍ କରିବାକୁ ପଡ଼ିବ। ଉଭୟ ପ୍ୟାରେଣ୍ଟସ୍ ଏବଂ ଛାତ୍ରଛାତ୍ରୀମାନଙ୍କୁ ନେଇକି ଗ୍ରୁପ୍ ଫର୍ମେସନ୍ କରିକି ଆମକୁ ଗପ କହିବାକୁ ପଡ଼ିବ। ଦେଖନ୍ତୁ, ମନେ ରଖନ୍ତୁ, 9ଟା 45ରୁ 10ଟା 30 AM ମଧ୍ୟରେ ଉଭୟ, ଏଠି ଆମେ ଉଭୟକୁ ନେବାକୁ ପଡ଼ିବ। ଉଭୟ ଛାତ୍ରଛାତ୍ରୀ ଏବଂ ତାଙ୍କର ଯିଏ ଉପସ୍ଥିତ ଥିବେ ଅଭିଭାବକ, ସେମାନଙ୍କୁ ନେଇକି ଗ୍ରୁପ୍ ଫର୍ମେସନ୍ କରାଯିବ ଏବଂ ନା ଷ୍ଟୋରି ଟେଲିଂ କରାଯିବ ବା ଏଠି କାହାଣୀ କୁହାଯିବ। ତ ଦେଖନ୍ତୁ, ଗ୍ରୁପ୍ ଫର୍ମେସନ୍ କେମିତି କରିବା ଦେଖନ୍ତୁ। ତ ଦେଖନ୍ତୁ, ଦଳ ଗଠନ, ଗ୍ରୁପ୍ ଫର୍ମେସନ୍ ଆମେ କେମିତି କରିବା? ମନେ ରଖନ୍ତୁ, ଦଳ ଗଠନ ବା ଗ୍ରୁପ୍ ଫର୍ମେସନ୍ କେମିତି କରିବା? ଶିକ୍ଷକ ବା ଶିକ୍ଷୟିତ୍ରୀ ଶିକ୍ଷାର୍ଥୀଙ୍କର ଶ୍ରେଣୀ ଅନୁଯାୟୀ ତାଙ୍କର ଅଭିଭାବକମାନଙ୍କୁ ଦଳରେ ବିଭକ୍ତ କରିବେ ଏବଂ ସାଙ୍ଗରେ ବସାଇବେ। ତାହେଲେ ବୋଥ୍ ଟିଚର୍ ଏବଂ ଷ୍ଟୁଡେଣ୍ଟକୁ ନେଇକି ଆମେ ଦଳ ଗଠନ କରିପାରିବା। ତ ଦେଖନ୍ତୁ, ଯଦି ପ୍ୟାରେଣ୍ଟସ୍ ଅଧିକ ଅଛନ୍ତି, ପ୍ରତ୍ୟେକ କ୍ଲାସ୍ ପାଇଁ ଅଲଗା କରନ୍ତୁ, ଭଲ ରହିବ।
ମନେ ରଖନ୍ତୁ, ପ୍ରତ୍ୟେକ ଶିଶୁ ବାଟିକା ଏଠି କମ୍ବାଇନ୍ ନ କରିକି ସବୁ କ୍ଲାସ୍ ପାଇଁ ଅଲଗା କରନ୍ତୁ। ଯଦି ପ୍ୟାରେଣ୍ଟସ୍ର ଇନଭଲଭମେଣ୍ଟ ବା ଯୋଗଦାନ ବହୁତ ରହିଛି, ସଂଖ୍ୟା ବହୁତ ରହିଛି, ତାହେଲେ ଆମକୁ ସେପାରେଟ୍ କରିବାକୁ ପଡ଼ିବ। ଯେହେତୁ ଯଦି ଛୋଟ କ୍ଲାସରୁମ୍ ନିହାତି ସେପାରେଟ୍ କରିବେ, ବଡ଼ କ୍ଲାସରୁମ୍ କମ୍ବାଇନ୍ କରିକି ବି ପ୍ୟାରେଣ୍ଟସ୍ ଇନଭଲଭମେଣ୍ଟ କରିପାରିବେ। ଏଠି ଦେଖନ୍ତୁ, ଏଠି ଦଳରେ ବିଭକ୍ତ କରିବେ ଏବଂ ସାଙ୍ଗରେ ଆମକୁ ବସାଇବାକୁ ପଡ଼ିବ। ଉଦାହରଣ ଦେଇଛି, ଶିଶୁ ବାଟିକା ଏବଂ ଶ୍ରେଣୀ 1ର ପିଲାମାନଙ୍କର ଅଭିଭାବକମାନେ ଦଳ 1 ହେବେ, ଆଉ ଶ୍ରେଣୀ 2 ଏବଂ 3ର ପିଲାମାନଙ୍କର ଅଭିଭାବକ ଦଳ 2 ହେବେ। ଠିକ୍ ଅଛି। ଏଠି ଗୋଟେ ନା ଡେମୋ ଦିଆଯାଇଛି, କିନ୍ତୁ ଆମର ସୁବିଧା ହିସାବରେ ଆମକୁ କରିବାକୁ ପଡ଼ିବ। ଯଦି ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା ଅଧିକ, ପ୍ୟାରେଣ୍ଟସ୍ ମାନଙ୍କର ସଂଖ୍ୟା ଅଧିକ, ସେ ଜାଗାରେ ଆମେ କ୍ଲାସ୍କୁ ସେପାରେଟ୍ କରିକି ମଧ୍ୟ କରିପାରିବା। ଠିକ୍ ଅଛି। ତାପରେ ଦେଖନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତ ଅଭିଭାବକ ମଧ୍ୟରୁ ଜଣକୁ ବାଛି କାହାଣୀ ଟ୍ରେନ୍ ଲିଙ୍କରେ କିମ୍ବା ରିପୋର୍ଟ କାର୍ଡ଼ରେ ଥିବା QR କୋଡ଼କୁ ସ୍କାନ୍ କରି ଦିଆଯାଇଥିବା କାହାଣୀ ଶୁଣିବା ପାଇଁ କହିବେ ଏବଂ ନିଜ ହିସାବରେ ଉପସ୍ଥାପନ କରିବାକୁ କହିବେ। କାହାଣୀ ଉପରେ ଆଲୋଚନା ପରେ ଶିକ୍ଷକ ବା ଶିକ୍ଷୟିତ୍ରୀ ସମସ୍ତ ଅଭିଭାବକଙ୍କୁ ନିଜ ଶିଶୁକୁ ଦୈନିକ ଭାବରେ ଏହିପରି ଗପ ଶୁଣାଇବାକୁ ଉତ୍ସାହିତ କରିବେ। ତ ଦେଖନ୍ତୁ, ଏଠିରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେଉଁ ପିତାମାତା ବା ଅଭିଭାବକ ଆସିଥିବେ, ସେମାନଙ୍କୁ କାହାଣୀ ସମ୍ବନ୍ଧରେ ଆମକୁ ନଲେଜ ଦେବାକୁ ପଡ଼ିବ। ତା ସାଙ୍ଗେ ଆମେ ସେମାନଙ୍କୁ ଉତ୍ସାହିତ କରିବା ଯେ ସେମାନେ ନିଜ ନିଜ ପିଲାମାନଙ୍କୁ ପ୍ରତ୍ୟେକ ଦିନ କମ୍ ସେ କମ୍ ଗୋଟେ କାହାଣୀ ଶୁଣେଇବେ। ଠିକ୍ ଅଛି। ତ ଏହି ଦିବସରେ କ'ଣ କାହାଣୀ ରହିଛି ଦେଖନ୍ତୁ ନା, ଏହି ଦିନରେ ଆମକୁ ଛାତ୍ରଛାତ୍ରୀ ଆଉ ଅଭିଭାବକଙ୍କୁ ନା ବାଦଲଙ୍କ ଝଗଡ଼ା ଏହି କାହାଣୀ ଆମକୁ ଶୁଣେଇବାକୁ ପଡ଼ିବ ସେହି ନା ପ୍ୟାରେଣ୍ଟସ୍ ଇନଭଲଭମେଣ୍ଟ ମିଟିଂରେ ବା PTA ମିଟିଂରେ। ତ ଦେଖନ୍ତୁ, ସେ କାହାଣୀ କ'ଣ ଦେଖନ୍ତୁ, କାହାଣୀଟା ମୁଁ କହୁଛି। ଦେଖନ୍ତୁ, ଆଜିର କାହାଣୀ ହେଉଛି ବାଦଲଙ୍କ ଝଗଡ଼ା। ଠିକ୍ ଅଛି ନା, ଏହାକୁ ଲେଖିଛନ୍ତି ରଞ୍ଜନା। ଆଜି ଏକ କାହାଣୀ ଉପରେ କଥାବାର୍ତ୍ତା ହେବା, ତେଣୁ ତୁମେ ସମସ୍ତେ କାହାଣୀକୁ ମନ ଦେଇ ଶୁଣ। ତାହେଲେ ଏହି କାହାଣୀ ଆମେ କହିବା ସେହି ନା ବୈଠକରେ। ଠିକ୍ ଅଛି। ତ କାହାଣୀଟା ଆରମ୍ଭ କରିବା। ତେବେ ଆସ ଶୁଣିବା ଆଜିର କାହାଣୀ ବାଦଲଙ୍କ ଝଗଡ଼ା। ତ କାହାଣୀର ନାଁ ହେଉଛି ବାଦଲଙ୍କ ଝଗଡ଼ା। ତ ଦେଖନ୍ତୁ, କାହାଣୀଟା କହୁଛି ମୁଁ। ମନିକା ଅଗଣାରେ ବସିଥିଲା। ହଠାତ୍ ଜୋର ଜୋରରେ ବାଦଲ ଗର୍ଜିବାକୁ ଲାଗିଲା। ମନିକା ଉଠି ଦୌଡ଼ିଲା। ତାକୁ ଲାଗିଲା ଦୁଇଟି ବାଦଲ ନିଜ ନିଜ ଭିତରେ ଝଗଡ଼ା କରୁଛନ୍ତି। ଜଣେ ଅନ୍ୟ ଜଣଙ୍କ ଉପରେ ଚିଲାଉଛନ୍ତି। ଯେମିତି ସେ ଆଉ ତା ଭାଇ ଘରେ ଝଗଡ଼ା କରନ୍ତି ଆଉ ଚିଲାନ୍ତି। ଠିକ୍ ସେତିକିବେଳେ ବର୍ଷା ମଧ୍ୟ ହେବାକୁ ଲାଗିଲା। ମନିକା ଭାବିଲା, ନିଶ୍ଚୟ ଗୋଟିଏ ବାଦଲ ଅନ୍ୟଟିକୁ ବହୁତ ମାରିଥିବ, ଏଥିପାଇଁ ସେ କାନ୍ଦୁଛି। ବର୍ଷା ଚାଲୁ ରହିଥିବା ସମୟରେ ଧଳା ମେଘ ଖଣ୍ଡେ ଏକୁଟିଆ ଉଡ଼ି ଉଡ଼ି ଦୂରକୁ ଚାଲି ଯାଉଥିଲା। ସେ ଦୌଡ଼ିଗଲା ଆଉ ଉପରକୁ ଦେଖି ଚିଲେଇ କରି କହିଲା, କାହା ସହିତ ଏପରି ଝଗଡ଼ା କରି ଓ କନ୍ଦାଇ ଯିବା ଠିକ୍ କଥା ନୁହେଁ। କ୍ଷମା ତ ମାଗିନିଅ। ସେତିକିବେଳେ ବର୍ଷା ବନ୍ଦ ହୋଇଗଲା। ଏବେ ମନିକା ଖୁସି ଥିଲା ଯେ ତା ଭାଇ ଭଳି ବାଦଲମାନେ ମଧ୍ୟ ପରସ୍ପର ଭିତରେ ବୁଝାମଣା କରିନେଲେ। ତ ମୋଟାମୋଟି ଭାବେ ଏହି କାହାଣୀଟା ଆମକୁ କହିବାକୁ ପଡ଼ିବ। ତା ସହିତ ଆମେ ଅନ୍ୟ କାହାଣୀ ଗୁଡ଼ାକୁ ମଧ୍ୟ ଇନଭଲ୍ଭ କରିପାରିବା, ଯେଉଁଟା ଭଲ ଗପ। ଯେହେତୁ ଉଭୟ ପ୍ୟାରେଣ୍ଟସ୍ ଏବଂ ଛାତ୍ରଛାତ୍ରୀ ବସିଥିବେ, ଆମକୁ ଆହୁରି ଉତ୍ସାହିତ କରିବା ପାଇଁ ଆହୁରି କିଛି ନୂଆ କାହାଣୀ ମଧ୍ୟ କହିପାରିବା। ଠିକ୍ ଅଛି। ତାପରେ ତା ସମ୍ବନ୍ଧୀୟ ପ୍ରଶ୍ନ ଗୁଡ଼ାକ ଅଛି, ଆମେ ତାକୁ ପଚାରିପାରିବା। ତ ଦେଖନ୍ତୁ, ଏଠି ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲା ପାଇଁ ପ୍ରଶ୍ନ ଅଛି ଯେ ପିଲାମାନେ, ତମକୁ କାହାଣୀଟି ଭଲ ଲାଗିଲା କି? ତମେ ଘରେ ରାଗିକି କଥା ହୁଅ? ରାଗିକି କଥା ହେବାଟା ଭୁଲ ନା ଠିକ୍? ଏହିପରି ଆମେ ପ୍ରଶ୍ନ ପଚାରିବା। ତା ସହିତ ଆମେ ଆହୁରି ମଧ୍ୟ ପିଲାମାନଙ୍କର ଆଗ୍ରହକୁ ଦୃଷ୍ଟିରେ ରଖି ଆହୁରି ଅଧିକ ପ୍ରଶ୍ନ ମଧ୍ୟ ପଚାରି ପାରିବା। ତାପରେ ଦେଖନ୍ତୁ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ, କହିଲ ଦେଖି, ଏ କାହାଣୀରେ କେଉଁ କେଉଁ ଚରିତ୍ର ଅଛନ୍ତି? ମନିକାକୁ ଏପରି କାହିଁକି ଲାଗିଲା ଯେ ବାଦଲମାନେ ପରସ୍ପର ଭିତରେ ଝଗଡ଼ା କରୁଛନ୍ତି? ତ ମୋଟାମୋଟି ଭାବେ ଆମେ ଆହୁରି ପିଲାମାନଙ୍କର ଉତ୍ସାହକୁ ନେଇକି ଆହୁରି ପ୍ରଶ୍ନ ମଧ୍ୟ କରିପାରିବା। ଠିକ୍ ଅଛି। ତ ଏଇଟା ଥିଲା ଗ୍ରୁପ୍ ଫର୍ମେସନ୍ ଆଉ ସେହି ଦିନର କାହାଣୀ। ଠିକ୍ ଅଛି। ତ ଶେଷରେ କ'ଣ ଅଛି ଦେଖନ୍ତୁ। ତ ଶେଷରେ ଦେଖନ୍ତୁ ନା, 10ଟା ଅଧେରୁ 11ଟା ଭିତରେ ବା 10ଟା 30ରୁ 11ଟା ଭିତରେ ନା ଶିକ୍ଷକ ବା ଉପସ୍ଥିତ HM ନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବେ। ତ ମନେ ରଖନ୍ତୁ, ଏହି ବୈଠକ ବା ଆମେ ଏହି ନିପୁଣ ସପ୍ତାହର ଶେଷ ଦିବସର ବୈଠକ 9ଟାରୁ ଆରମ୍ଭ ହେଇକି 11ଟାରେ ସମାପ୍ତ ହେବ। ମନେ ରଖନ୍ତୁ, 9ଟାରୁ 11ଟା ହେଇକି ନା 11ଟାରେ ସମାପ୍ତ ହେବ। ତ ଏଠି ଗୋଟେ କଥା ରହିଲା, ଏଠି 9ଟା ଟାଇମ୍ ଦିଆହେଇଛି, କିନ୍ତୁ 9ଟା ଟାଇମ୍ ବଦଳରେ ଆମେ ସ୍କୁଲ ଟାଇମ୍କୁ ମ୍ୟାନେଜ୍ କରିବା 2 ଘଣ୍ଟା। ଯେହେତୁ 9ରୁ 11 2 ଘଣ୍ଟା ହେଉଛି, ତ ଆମେ ସ୍କୁଲ ଟାଇମ୍କୁ ଆମେ ଏଠି ମ୍ୟାନେଜ୍ କରିବା। ଠିକ୍ ଅଛି, ତ ବୁଝିପାରିଲେ? ତ ଆସନ୍ତା 19 ତାରିଖରେ ନା ନିପୁଣ ସପ୍ତାହ ସମ୍ବନ୍ଧୀୟ ଏକ ନା ପ୍ୟାରେଣ୍ଟସ୍ ଇନଭଲଭମେଣ୍ଟ ବା PTA।